ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ବାନ୍ଧିଛି ସିବିଆଇ। ଜାଣିକି ମୃତ୍ୟୁମୁଖକୁ ଠେଲିଦେବା ହୋଇଛି ଅଭିଯୋଗ। ସିବିଆଇ କୋର୍ଟରେ ହାଜର ହେଲେ ବାହାନଗା ଟ୍ରାଜେଡିର ତିନି ଅଭିଯୁକ୍ତ। କଡ଼ା ସୁରକ୍ଷା ଭିତରେ ସିବିଆଇ ଅଫିସରୁ ତିନି ଅଭିଯୁକ୍ତଙ୍କୁ ନିଆଯାଇ ପ୍ରଥମେ ସେମାନଙ୍କର ମେଡିକାଲ ଚେକଅପ୍ କରାଯାଇଛି। ଭୁବନେଶ୍ୱର ସିବିଆଇ ଅଫିସରୁ ତିନି ଅଭିଯୁକ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଉଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବା ପରେ କୋର୍ଟରେ ହାଜର କରାଯାଇଛି। ସେପଟେ ତିନି ଅଭିଯୁକ୍ତ ଦୁର୍ଘଟଣାର କାରଣ ଜାଣିଥିବା ସୂଚନା ଦେଇଛି ସିବିଆଇ। ତଦନ୍ତକାରୀ ସଂସ୍ଥା ତରଫରୁ ଏପରି ସୂଚନା ମିଳିଛି। ତିନି ଅଭିଯୁକ୍ତଙ୍କ ତ୍ରୁଟି ପାଇଁ ହିଁ ଦୁର୍ଘଟଣା ଘଟିଥିବା ସୂଚନା ଦେଇଛି ସିବିଆଇ। ସମସ୍ତ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇ କୋର୍ଟରେ ଆବେଦନ କରିଥିବା ଜଣାପଡ଼ିଛି। ଯଦି କୋର୍ଟ ସିବିଆଇ 5 ଦିନିଆ ରିମାଣ୍ଡ ଆବେଦନକୁ ଗ୍ରହଣ କରନ୍ତି, ତେବେ ସିବିଆଇ ସେମାନଙ୍କୁ ରିମାଣ୍ଡରେ ନେଇ ଅନେକ ପ୍ରଶ୍ନ ପଚାରିବ। କେଉଁ କାରଣରୁ ଏମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା? ଘଟଣା ପଛରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି, ସେ ନେଇ ତଦନ୍ତ କରିବ ସିବିଆଇ। କେଉଁ କାରଣରୁ ସିଗ୍ନାଲ ଭୁଲ ଗଲା ନା ଜାଣିଶୁଣି ଏପରି କରାଯାଇଛି, ସେ ନେଇ ତଥ୍ୟ ଖୋଜିବ ସିବିଆଇ। ଖାଲି ସେତିକି ନୁହେଁ, ଯାତ୍ରୀମାନଙ୍କୁ ଜାଣିଶୁଣି ମୃତ୍ୟୁମୁଖକୁ ଠେଲିଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ତିନି ଅପରାଧୀ। ଅପରାଧ ଘଟାଇବା ପରେ ପ୍ରମାଣ ଲୁଚାଇବା ମଧ୍ୟ କହିଛି ସିବିଆଇ। ବାହାନଗା ଦୁର୍ଘଟଣାରେ ଏଯାଏଁ ମୋଟ 293 ଜଣଙ୍କର ମୃତ୍ୟୁ ଘଟିସାରିଛି। ଘଟଣାସ୍ଥଳରେ 288 ଏବଂ ହସ୍ପିଟାଲରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଦୁର୍ଘଟଣା ନେଇ କିଛି ସୂଚନା ପ୍ରକାଶ ପାଇଥିଲା କି? ସେତେବେଳେ କୁହାଯାଉଥିଲା କି ଭୁଲ ସିଗ୍ନାଲ ପାଇଁ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। କିନ୍ତୁ କମିଶନର ରେଲୱେ ସେଫ୍ଟି ବା ସିଆର୍ଏସ୍ ରେଳ ବିଭାଗ ଦାଖଲ କରିଥିବା ଏହାର ତଦନ୍ତ ରିପୋର୍ଟରେ ଦୁର୍ଘଟଣା ପାଇଁ ମାନବୀୟ ତ୍ରୁଟିକୁ ଏକ ପ୍ରମୁଖ କାରଣ ଭାବେ ଦର୍ଶାଇଥିଲା। ଏପରିକି ଶେଷ ମୁହୂର୍ତ୍ତରେ ଷ୍ଟେସନ ମାଷ୍ଟର ମଧ୍ୟ ସତର୍କ କରାଇଥିଲେ, ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ରିପୋର୍ଟରେ। ସେହିପରି ଗୋଟିଏ ନୁହେଁ, ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗ ବିଭିନ୍ନ ସ୍ତରରେ ଥିବା ତ୍ରୁଟିକୁ ଏ ରିପୋର୍ଟରେ ଦର୍ଶାଇଥିଲେ। ତେବେ କଥା ରହିଛି, ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନେ କେତେ ସତ ଉଗାଳିବେ? କାରଣ ସିବିଆଇ ଅଲରେଡ଼ି କହିସାରିଛି, ଏଇ ତିନି ଜଣଙ୍କୁ ହିଁ ଜଣାଅଛି କାହିଁକି ଦୁର୍ଘଟଣା ଘଟିଲା, କ'ଣ ରହିଥିଲା କାରଣ। ଏହି କାରଣ ପଛରେ ଏ ତିନି ଜଣ, ତାହା ସହିତ ଅଲଗା କେହି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ସିବିଆଇ ସ୍ପଷ୍ଟ କରିଛି।